ପଦପାଦୁକାଭ୍ୟଂ ନମଃ। ॐ ନମୋ ଭଗବତେ ଯଦୁନନ୍ଦନାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା ପ୍ରଭୁ ଜରିଆକୁଳିଆ ଶ୍ରୀ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଅଭୟ ନିର୍ଭୟ ପାଦପଦ୍ମରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା, ଗୁରୁଭଗିନୀ ଏବଂ ତତ୍ସହିତ ମୋର ଓଡ଼ିଶାବାସୀ ଏବଂ ସମସ୍ତ ଭଗବତ ପିପାସୁ ହରିଭକ୍ତ ଗୌରଭକ୍ତ ସମସ୍ତଙ୍କୁ ଏ ଦୀନହୀନ ଅଧମତାର ଗଭୀରତମ ମଧ୍ୟପ୍ରଦେଶରୁ ସପ୍ରମେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆମେ ସଂସାର ଭିତରେ ସୁଖ ଖୋଜୁଛେ, ଏ ଭୌତିକ ଜଗତ ଭିତରେ ସୁଖ ଖୋଜୁଛେ ଏବଂ ସମ୍ପତ୍ତି ଖୋଜୁଛେ, କିନ୍ତୁ ଆମ ପାଇଁ କେଉଁଟା ସବୁ ବଡ଼ ସମ୍ପତ୍ତି ଆଉ କେଉଁଟା ସବୁଠୁ ବଡ଼ ବିପତ୍ତି ଆମେ ଏଇ ଜିନିଷକୁ ଜାଣିପାରୁନେ। କାହିଁକି ନା ଦେଖନ୍ତୁ, ଯେଉଁଠି ଔଷଧ ବିକ୍ରି ହୁଏ, ଯେଉଁଠି ଔଷଧ ବିକ୍ରି ହୁଏ ତାକୁ ଔଷଧାଳୟ କୁହାଯାଏ, ଯେଉଁଠି ବସ୍ତ୍ର ବିକ୍ରି ହୁଏ ତାକୁ ବସ୍ତ୍ରାଳୟ କୁହାଯାଏ, ଏବଂ ଯେଉଁଠି ବହିପତ୍ର ଗ୍ରନ୍ଥ ସବୁ ମିଳେ ତାକୁ ଗ୍ରନ୍ଥାଳୟ କୁହାଯାଏ। ତେଣୁ ଏଇ ଯେଉଁ ଆମେ ସଂସାର ଭିତରେ ଅଛେ, ଏ ସଂସାର ହେଉଛି ଦୁଃଖାଳୟ, ଏଠି କେବଳ ଦୁଃଖ। କିନ୍ତୁ ଦୁଇଟି ଅନ୍ତର ଅଛି। ଯିଏ ପରମାର୍ଥ ଜଗତରେ ଅଛି, ଯିଏ ଈଶ୍ୱର ଉପାସନା ଭିତରେ ଅଛି, ଯିଏ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଛି, ଯିଏ ଆଧ୍ୟାତ୍ମିକ ଚିନ୍ତନ ଭିତରେ ଅଛି, ତାକୁ କ'ଣ ଲାଗିବ ନା ସେ ସଂସାର ଯେଉଁ ଦୁଃଖାଳୟ ଭିତରେ ସେ ଦୁଃଖକୁ ସୁଖ ଅନୁଭବ କରିପାରିବ। ସେ ଦୁଃଖକୁ ଦୁଃଖ ମଣିବନି, ସୁଖକୁ ସୁଖ ମଣିବନି, ସମଭାବରେ ପ୍ରଭୁଙ୍କୁ ସମର୍ପଣ କରିଦେଇ, ସେ କେଶବ ସୁନ୍ଦରଙ୍କ ଚରଣରେ ସବୁ ସୁଖ ଦୁଃଖକୁ ସମର୍ପଣ କରିଦେଇକି ସେ ପ୍ରଭୁଙ୍କୁ ଭାବିନିଏ ଯେ ପ୍ରଭୁ ତୁମେ ମୋର ଏବଂ ମୁଁ ତୁମର। ଯଦି ଏତିକି ଭାବନା ପଳେଇ ଆସେ, ତେଣୁ ଏଇ ଭାବନା ସମସ୍ତଙ୍କ ପାଖରେ ଆସେନି। କାହିଁକି ନା ଆମେ ଯେହେତୁ ସଂସାର ଭିତରେ ଅଛେ, ଏ ଯେଉଁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ରିପୁ ଭିତରେ ବୁଡ଼ିକି ଅଛେ, ତ ଆମକୁ ଲାଗେ ଯେ ମୋ ସଂସାର, ମୋ ବନ୍ଧୁ, ମୋ ପରିଜନ ଏ ସମସ୍ତ ମୋ ନିଜର। ଆପଣ ଗୀତା ପଢ଼ିଥିବେ, ଗୀତାରେ ଅର୍ଜୁନ ବି ସେଇଆ ଭାବୁଥିଲେ। ତ ଦ୍ୱାପର ଯୁଗରେ ମୋ ପ୍ରଭୁ ଶ୍ରୀକୃଷ୍ଣ କେଶବ ସେ ଅର୍ଜୁନକୁ ବହୁତ କଥା କହିଛନ୍ତି, କିନ୍ତୁ ତାଙ୍କୁ କେଉଁ ଜିନିଷ ଶିଖେଇ ନାହାନ୍ତି। ତ ଏଇ କଳିଯୁଗରେ ପ୍ରଭୁ ଯେତେବେଳେ କେଶବ ରୂପରେ ଆସିଛନ୍ତି, ସେ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଭକ୍ତମାନଙ୍କ ଆଗରେ ଉପସ୍ଥାପନ କରାଇ ଦେଇଛନ୍ତି ଏବଂ ହାତ ଧରି, ଯେମିତି ଆମେ ହାତ ଧରି ଆମକୁ ଶିକ୍ଷକ ଲେଖିଦିଅନ୍ତି, ବତେଇ ଦିଅନ୍ତି, ସେଇଭଳିଆ ପ୍ରତ୍ୟେକ ଚରମବାଣୀ ଯେଉଁ ଚରମଶାସ୍ତ୍ର ଭିତରେ ପ୍ରତ୍ୟେକ ଜିନିଷ ପ୍ରଭୁ ଲେଖିଦେଇଛନ୍ତି। ତ ଆମର ଆମେ କାହାକୁ ଦୁଃଖ ଏବଂ କାହାକୁ ବିପଦ ଆଉ କାହାକୁ ସମ୍ପଦ ବୋଲି ଭାବିବା। ଆମେ ଆମର ଗୀତାରେ କୁହାଯାଇଛି, ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପନ୍ନ ନାରାୟଣ ସ୍ମୃତି। କୁହାଯାଇଛି ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ। ଆମେ କ'ଣ କରୁଛେ ନା ଭଗବାନଙ୍କୁ ଭୁଲିଯିବା, ମୋ କେଶବ ସୁନ୍ଦର ସେ ଗୁରୁସ୍ୱାମୀ, ସେ କୃଷ୍ଣ କେଶବ, ସେ ନାରାୟଣଙ୍କୁ ଭୁଲିଯିବା, ସେ କେଶବ ନାରାୟଣଙ୍କୁ ଭୁଲିଯିବା ଆମର ହେଉଛି ବିପଦ। ଆଉ ପ୍ରଭୁଙ୍କୁ ମନେ ରଖିବା ସେ ହେଉଛି ଆମର ସମ୍ପଦ। କାହିଁକି ନା ଆମେ ସେ ପ୍ରଭୁଙ୍କ କୃପାର ଯେ ମଣିଷ ଦୁର୍ଲଭ ଜନ୍ମ ପାଇଛେ। ବାପା ମା ଯଦି ଆମକୁ ଜନ୍ମ ଦେଇ ଆମକୁ ସବୁ କଥା କରେଇ ପାରିଥାନ୍ତେ, ତ ଗୋଟେ ପିଲା ଭିକାରୀ କାହିଁ ହେଉଛି, ଗୋଟେ ପିଲା ଆଜି ମଦ ପିଇ କାହିଁ ଗଡ଼ୁଛି? ସେ ତ ସବୁ ସୃଷ୍ଟି ବଦଳେଇ ଦେଇଥାନ୍ତେ ବାପା ମା। କଥାରେ ଅଛି ନା, ବାପା ମା ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି। ତ ସେଇଭଳିଆ ଆମେ ଯଦି ସତ୍ ମାର୍ଗରେ ସତ୍ କର୍ମରେ ଯିବା, ତ ଆମେ ପ୍ରତ୍ୟେକ ମୁହୂର୍ତ୍ତ ଆମର କୁହାଯାଇଛି, ଦିଶି ଦେଶ ମେ ଜିସି ବେଶ ମେ ପରିବେଶ ମେ ରହୋ, ଶ୍ରୀ କେଶବ ଶ୍ରୀ କେଶବ ନାମ କହୋ, ଆପଣ ଯେଉଁ ବେଶରେ ରୁହନ୍ତୁ, ଯେଉଁ ଦେଶରେ ରୁହନ୍ତୁ, ଯେଉଁ ପରିସ୍ଥିତିରେ ରୁହନ୍ତୁ, ତ ଭଗବାନଙ୍କୁ ଭୁଲିଯିବାଟା ଆମର ହେଲା ବିପଦ। ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଭଗବାନଙ୍କୁ ସ୍ମରଣ କରିବା, ସେଇ ଗୁରୁସ୍ୱାମୀଙ୍କ ଚରଣରେ ମନ ଲଗେଇ ମାନସ ଜପ ସହିତ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ପ୍ରଭୁଙ୍କୁ ମନେ ପକାଇବା, ସେ ହେଲା ଆମର ସମ୍ପଦ। କାହିଁକି ନା ପ୍ରଭୁଙ୍କର ଅନେକ କୃପା, ଅନେକ ଆଶୀର୍ବାଦରୁ ଏ ଦୁର୍ଲଭ ଜନ୍ମ ଆମେ ପାଇଛେ। ଭଗବତ କୃପାରେ ଯାହା ମଣିଷ ଏତେ ସୁନ୍ଦର ଶରୀର ପାଇଛେ, ଏତେ ସୁନ୍ଦର ଆମ ପାଖରେ ଆମେ ସବୁ ଜାଣିପାରୁ, ସବୁ କରିପାରୁଛେ, ଭଲ କ'ଣ ମନ୍ଦ କ'ଣ ସବୁ ଚିନ୍ତା କରିପାରୁଛେ। ଯଦି ଆମେ ଭଲ କ'ଣ ମନ୍ଦ ଜାଣିଲା ପରେ ପୁଣି ଖରାପ ଗ୍ରହଣ କରିବା, ଆପଣ ନିଜେ ଧ୍ୟାନ ଶୁଣନ୍ତୁ, ଆପଣ ଗୋଟେ ଚିନ୍ତା କରିବେ, ଆପଣ ଜଣକୁ କହିବେ ଏଇଟା କ'ଣ ନା ଏଇଟା ହେଲା ଫୁଲ, ଏଇଟା ଫୁଲ କହିବେ, ପୁଣି ସେ ଯଦି ଫୁଲଟାକୁ ଅଲଗା କ'ଣ ଗୋଟେ କହିବ, ଆପଣ ପାଗଳ ଲାଗିବ। ତ ସେଇଭଳିଆ ଆମେ ଜାଣୁଛେ ଯେ ଆମେ କୁକର୍ମ କ'ଣ, ସୁକର୍ମ କ'ଣ, ଭଲ କ'ଣ ମନ୍ଦ କ'ଣ, ଆମେ ସବୁ ଜାଣୁଛେ। ଜାଣିସାରିଲା ପରେ ବି ଆମେ ଭୁଲ କରୁଛେ, ତେଣୁ ଆମେ ପାପ କରୁନେ। ତ ତାର କାରଣ ହେଲା ଭଗବାନଙ୍କୁ ଭୁଲି ଯାଇଛେ। ଯଦି ଆମେ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ କ୍ଷଣ ମନେ ପକାଇବା, ତ ସେଇ ଜିନିଷ ଆମର ବିସ୍ମରଣ ଭିତରେ ରହିବ ନା ତ ସ୍ମରଣ ଭିତରେ ଆମେ ଚାଲିଯିବ, ଭୁଲିଯିବା ଆମେ। ତ ସେଇଥିପାଇଁ ତ ଭଗବାନଙ୍କୁ ସବୁବେଳେ ଯେତେବେଳେ ଆପଣ ସମୟ ପାଉଛନ୍ତି, କାହିଁକିନା ଶ୍ୱାସ ଶ୍ୱାସ ମେ ନାମ ଜପ ବୃଥା ଶ୍ୱାସ ମତ ଖୋୟ, କୋନ ଜାନେ ଶ୍ୱାସ କି ଅନ୍ତିମ କବ ହୋଏ। କବୀରଜୀ କହିଲେ ଯେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ମୁଁ ଯାଉଛି, ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ, ନିଶ୍ୱାସ କେତେବେଳେ ଇଏ ହେଇଯିବ, ଆମେ କହିପାରିବା? ତେଣୁ ସେଥିପାଇଁ ପ୍ରତ୍ୟେକ ଶ୍ୱାସ ଆପଣ ଯେତେବେଳେ ସମୟ ପାଇଲେ ସେ ମୋ ପ୍ରଭୁ ସେଇ କେଶବ ନାରାୟଣଙ୍କର ଚିନ୍ତନ କରନ୍ତୁ, ସେଇ କେଶବ ନାରାୟଣଙ୍କର ମନନ କରନ୍ତୁ, ମାନସ ଜପ କରନ୍ତୁ, ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ରଖନ୍ତୁ। ପ୍ରଭୁ କହୁଛନ୍ତି ତୁ ମୋତେ ଥରେ ମନେ ପକା, ମୁଁ ତୋତେ ବାର ବାର ମନେ ପକେଇବି। ତୁ ମୋତେ ଥରେ ଦେବା ପାଇଁ ଚେଷ୍ଟା କର, ମୁଁ ତୋତେ କୁବେରର ଭଣ୍ଡାର ଖୋଲିଦେବି। ତୁ ମୋ ଆଡ଼େ ଗୋଟେ ପାଦ ବଢ଼ା, ମୁଁ ତୋ ଆଡ଼େ ଶହ ଶହ ପାଦ ବଢ଼େଇଦେବି। ତ କେତେ ସୁନ୍ଦର ଚରମ ଭିତରେ ମୋ ପ୍ରଭୁ ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର କଥା ସେ ଲେଖିଦେଇଛନ୍ତି, ଯେଉଁ ଆମର ନିତ୍ୟ ପଠନୀୟ ଓ ନିତ୍ୟ ଅନୁସରଣୀୟ। ମୋତେ ଆମେ ଯଦି ନିତ୍ୟ ତାକୁ ପଠନ ପାଠନ କରିବା, ଅନୁସରଣ କରିବା, ନିଶ୍ଚିନ୍ତ ଆମ ଜୀବନ ମୁକ୍ତିମୁଖୀ ନିର୍ବାଣ ପାଇବ। ତତ୍ସହିତ ଆମେ ସତ୍ପଥର ପଥିକ ହେଇଯିବା, ଆମ ଜୀବନ ସୁନ୍ଦର ଭାବରେ ଗଢ଼ି ଉଠିବ, ମୋ ପରିବାର ଗୋଟେ ମନ୍ଦିର ହେଇଯିବ। ତେଣୁ ଆପଣ ନିଶ୍ଚିନ୍ତ ଭଗବାନଙ୍କୁ ମନେ ପକାଉନ୍ତୁ, ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କୁ ମନେ ପକାନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟ ଚେଷ୍ଟା କରନ୍ତୁ ଭଗବାନଙ୍କୁ ମନେ ପକାଇବା ପାଇଁ। ତ ଅଯଥାରେ ସମୟକୁ ଅତିବାହିତ କରନ୍ତୁନି, ସମୟକୁ ଇନଭେଷ୍ଟ କରି ଶିଖନ୍ତୁ, ସମୟକୁ ବି ୱେଷ୍ଟ କରନ୍ତୁନି। କାହିଁକିନା ସମୟ ହେଉଛି ବଳବାନ ଆପଣଙ୍କ ପାଇଁ, ମୋ ପାଇଁ, ଏ ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ସମୟ ହେଉଛି ବଳବାନ। ତେଣୁ ସମୟକୁ ସବୁବେଳେ ୟୁଟିଲାଇଜ୍ କରନ୍ତୁ, ବ୍ୟବହାର କରନ୍ତୁ, ବୃଥା ବିଲକୁଲ ତାକୁ ଦେବା ପାଇଁ ଦିଅନ୍ତୁନି। ଯେତେବେଳେ ପ୍ରଭୁଙ୍କ ସ୍ମରଣ କରନ୍ତୁ, ଏତିକି କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ସପ୍ରେମେ ଗୁରୁସ୍ୱାମୀ।